ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 27 ମାର୍ଚ୍ଚ, ଶନିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି।
वादा किए कि त्रिपुरा में
ରାଜ୍ୟରେ କରୋନା ବଢ଼ୁଥିବାରୁ ଅନେକ ଜାଗାରେ ନୂଆ ନୂଆ ନିୟମ ଲାଗିଲା। ଏହା ସହିତ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଏକ ବଡ଼ ଖବର ଆସିଛି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ଖବର, ଏହା ସହିତ ଅନେକ ଯୋଜନା ଏବଂ କିଛି ନୂଆ ନିୟମ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ସହିତ ସମସ୍ତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଗାଡ଼ି ଚାଳକମାନଙ୍କ ପାଇଁ ଭଲ ଖବର। ଦେଶରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଉଛି। ପରିସ୍ଥିତିକୁ ନଜର ରଖି ସରକାର କେତେକ ମୋଟରଯାନ ସମ୍ପର୍କିତ କାଗଜପତ୍ର ବୈଧତାକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ଡ୍ରାଇଭିଂ ଲାଇସେନ୍ସ, ଏହା ସହିତ ପଞ୍ଜୀକରଣ ପ୍ରମାଣପତ୍ର ଆର୍ସି, ଫିଟନେସ୍ ପ୍ରମାଣପତ୍ର, ପରମିଟ୍ ଇତ୍ୟାଦି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ସମସ୍ତ ରାଜ୍ୟ ସରକାରମାନଙ୍କୁ ପତ୍ର ଲେଖି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଲାଇସେନ୍ସ ବା ଗାଡ଼ିର ପ୍ରମାଣପତ୍ର ଗୁଡ଼ିକର ବୈଧତା ଫେବୃଆରୀ 1, 2020ରେ ଶେଷ ହୋଇଛି ଏବଂ ଲକଡାଉନ୍ ଯୋଗୁଁ ସେଗୁଡ଼ିକର ବୈଧତା ହୋଇପାରି ନାହିଁ କିମ୍ବା ମାର୍ଚ୍ଚ 31, 2021ରେ ସମାପ୍ତ ହେବ, ସେଗୁଡ଼ିକର ବୈଧତା ବୃଦ୍ଧି କରାଯାଇଛି। ଏସବୁ ପ୍ରମାଣପତ୍ର ବା ଲାଇସେନ୍ସ ଗୁଡ଼ିକର ବୈଧତାକୁ ଜୁନ୍ 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 1, ଉତ୍କଳ ଦିବସ ପାଳନ ଉପରେ କଟକଣା। କରୋନା କଟକଣାରେ ପାଳନ ହେବ ଉତ୍କଳ ଦିବସ। ଏଥିପାଇଁ ଆସିଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍। ସ୍ପେଶାଲ ରିଲିଫ କମିଶନର ଏ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଉତ୍କଳ ଦିବସ ପାଳନ ଉପରେ କଟକଣା ଜାରି ହୋଇଛି। ଉତ୍କଳ ଦିବସ ପାଳନ ଅବସରରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଉତ୍ସବ ପାଳନରେ ସର୍ବାଧିକ 200 ଲୋକମାନଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିଛି। ରାଜ୍ୟରେ କୌଣସି ସ୍ଥାନରେ ବହୁମାତ୍ରାରେ ଲୋକଙ୍କର ସମାଗମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଏହା ସହିତ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା ଏବଂ ମନୋରଞ୍ଜନ, ଶିକ୍ଷାନୁଷ୍ଠାନ ତଥା ଧାର୍ମିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ନମ୍ବର 2, ଭୁବନେଶ୍ୱରରେ ଲାଗୁ ହେବ ନୂଆ ନିୟମ। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ଦିନ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ସେ କହିଛନ୍ତି, ରାଜଧାନୀରେ ବଢ଼ୁଥିବା ସଂକ୍ରମଣ ପାଇଁ ସ୍ଥାନୀୟ ବାସିନ୍ଦା ଦାୟୀ ନୁହନ୍ତି। ଭୁବନେଶ୍ୱର ରାଜ୍ୟର ରାଜଧାନୀ ହୋଇଥିବାରୁ ଏଠାକୁ କୌଣସି କୌଣସି କାମରେ ବାହାର ରାଜ୍ୟର ଲୋକମାନେ ଆସୁଛନ୍ତି। ତେଣୁ ସେମାନଙ୍କ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ପୂର୍ବରୁ ବିମାନ ବନ୍ଦର ଏବଂ ରେଲୱେ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ କରାଯାଉଥିବା ବେଳେ ଏବେ ପାଞ୍ଚଟି ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କର ଟେଷ୍ଟିଂ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ମାର୍ଚ୍ଚ 30 ତାରିଖଠାରୁ ଏହି ବ୍ୟବସ୍ଥା ଲାଗୁ କରାଯିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ନମ୍ବର 3, ଗଞ୍ଜାମରେ ସରକାରୀ ବାବୁଙ୍କ ଛୁଟି ବାତିଲ। ଗଞ୍ଜାମ ଜିଲ୍ଲାରେ ଏବେ ଆରମ୍ଭ ହୋଇଛି ଦଣ୍ଡଯାତ୍ରା ଏବଂ ଚୈତ୍ର ପର୍ବ। ଏହାକୁ ଆଖି ଆଗରେ ରଖି ଶହ ଶହ ପ୍ରବାସୀମାନେ ଏବେ ଓଡ଼ିଶାକୁ ଫେରି ଆସୁଛନ୍ତି। ବିଶେଷ କରି ଗୁଜୁରାଟ ଏବଂ ମହାରାଷ୍ଟ୍ରରୁ ଅନେକ ଲୋକ ଆସୁଛନ୍ତି। ଗଞ୍ଜାମରେ କରୋନାର ପ୍ରକୋପକୁ ରୋକିବା ଓ ସମ୍ଭାବ୍ୟ ଅଂଶୁଘାତର ମୁକାବିଲାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ଜିଲ୍ଲାପାଳ କଟକଣା ଜାରି କରିଛନ୍ତି। ଚଳିତ ମାସ 27 ତାରିଖ ମାନେ ଆଜିଠାରୁ ଏପ୍ରିଲ ମାସ 15 ତାରିଖ ପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଓ କର୍ମଚାରୀ କାର୍ଯ୍ୟ ଦିବସ ଓ ଛୁଟି ଦିନରେ ଉପରିସ୍ଥ ଅଧିକାରୀମାନଙ୍କର ବିନା ଅନୁମତିରେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 4, ବଢ଼ୁଛି କରୋନା, ରାଜ୍ୟରେ ବଢ଼ିଲା କଟକଣା। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ପୂର୍ବରୁ ସତର୍କ ହୋଇଛନ୍ତି ରାଜ୍ୟ ସରକାର। କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ପର୍ବପର୍ବାଣୀ ପାଳନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ତେବେ ଜାଣନ୍ତୁ କ'ଣ କଟକଣା ଜାରି କରାଯାଇଛି। ମନ୍ଦିର, ଗିର୍ଜା ଆଦି ଧାର୍ମିକ ସ୍ଥଳରେ ଗହଳି ନ କରିବା ପାଇଁ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ପର୍ବପର୍ବାଣୀ ପାଳନକୁ ବାରଣ କରାଯାଇଛି। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଦଣ୍ଡଯାତ୍ରା, ଝାମୁଯାତ୍ରା ଏବଂ ରାମନବମୀ ସାମୂହିକ ପାଳନ ଉପରେ କଟକଣା ଜାରି କରିଛି ରାଜ୍ୟ ସରକାର। ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। 200 ଲୋକମାନଙ୍କୁ ନେଇ ହୋଇପାରିବ ବୈଠକ। ପରିସ୍ଥିତିକୁ ଦେଖି ଅନ୍ୟ କଟକଣା ମଧ୍ୟ ଲଗାଇ ପାରିବେ ସ୍ଥାନୀୟ ପ୍ରଶାସନ। ତେବେ ଦେବନୀତିକୁ ନେଇ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ଧାର୍ମିକ ସ୍ଥଳରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ନମ୍ବର 5, ଘୋଷଣା ହେଲା ପିପିଲି ବିଜେଡି ପ୍ରାର୍ଥୀ। ପିପିଲି ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କଲା ବିଜେଡି। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ହେଉଛନ୍ତି ରୁଦ୍ର ମହାରଥୀ। ପୂର୍ବରୁ ଦଳୀୟ ସଂଗଠନ ପାଇଁ କାମ କରି ଆସିଛନ୍ତି ରୁଦ୍ର ମହାରଥୀ। 2019 ନିର୍ବାଚନରେ ସେ ବେଶ୍ ସକ୍ରିୟ ଥିଲେ। ମହାରଥୀଙ୍କ ଦେହାନ୍ତ ପରେ ପିପିଲିରୁ କିଏ ବିଜେଡି ପ୍ରାର୍ଥୀ ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ଆଜି ବିଜେଡି ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ଏହାପରେ ପ୍ରତିକ୍ରିୟା ରଖିଛନ୍ତି ରୁଦ୍ର ମହାରଥୀ। କହିଛନ୍ତି, ବାପାଙ୍କର ସମସ୍ତ ସ୍ୱପ୍ନକୁ ପୂରଣ କରିବି। ଆଉ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଉଥିବା ବେଳେ ଭାବୁକ ହୋଇପଡ଼ିଥିଲେ ରୁଦ୍ର ମହାରଥୀ। ମୁଖ୍ୟମନ୍ତ୍ରୀ ଏହି ସୌଭାଗ୍ୟ ପ୍ରଦାନ କରିଥିବାରୁ ଧନ୍ୟବାଦ ଜଣାଇବା ସହିତ ନବୀନ ବାବୁଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ସବୁବେଳେ ରହିଛି ବୋଲି ସେ କହିଛନ୍ତି। ନମ୍ବର 6, ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ। ପିପିଲି ବିଧାନସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କାଲି ନାମାଙ୍କନ ଦାଖଲ କରିଛନ୍ତି। ତେବେ ଆଶ୍ରିତ ନାମାଙ୍କନ ଦାଖଲ କରିବା ପୂର୍ବରୁ ପିପିଲି ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଆଉ ଏହାପରେ ଏକ ବାଇକ୍ ରାଲିରେ ପୁରୀ ଅଭିମୁଖେ ବାହାରିଥିଲେ। ସେଠାରେ ବିଜେପିର ନେତା ଏବଂ କର୍ମୀଙ୍କ ଗହଣରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି ଆଶ୍ରିତ। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଆଶ୍ରିତ କହିଛନ୍ତି, ପିପିଲି ଉପନିର୍ବାଚନରେ ଲୋକଙ୍କର ବିଶ୍ୱାସ ବିଜୟ ହେବ, ବିଜୟ ହେବ ଭାରତୀୟ ଜନତା ପାର୍ଟି। ନମ୍ବର 7, 8 ବାତ୍ୟାକୁ ସାମ୍ନା କରିଛି ଓଡ଼ିଶା। 1999 ମହାବାତ୍ୟା ପରେ ରାଜ୍ୟ 8ଟି ବାତ୍ୟାକୁ ସାମ୍ନା କରିଛି। 8ଟି ବାତ୍ୟା ସାମ୍ନା କରିଥିବା ଓଡ଼ିଶା ବେଶ କ୍ଷୟକ୍ଷତି ସହିଛି। ଫାଇଲିନ୍, ହୁଡ଼ୁହୁଡ଼ୁ, ତିତିଲି, ପେଥେଇ, ଡାଏ, ଫନା, ଏହା ସହିତ ବୁଲବୁଲ, ଅମ୍ଫାନ ଭଳି ବାତ୍ୟାକୁ ସାମ୍ନା କରିଛି ଓଡ଼ିଶା। ତେବେ ଏହି ବାତ୍ୟାଗୁଡ଼ିକରେ ଓଡ଼ିଶାରେ 160 ଜଣଙ୍କର ମୃତ୍ୟୁ ଘଟିଛି। 31,954.80 କୋଟି ଟଙ୍କାର ଧନ ଜୀବନ କ୍ଷୟକ୍ଷତି ହୋଇଛି। ଏହି ବାତ୍ୟାଗୁଡ଼ିକରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ର ସରକାରଙ୍କୁ ମୋଟ 2984.37 କୋଟି ଟଙ୍କାର ସହାୟତା ପ୍ରଦାନ ପାଇଁ ଅନୁରୋଧ କରାଯାଇଛି। ଆଉ କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ ମୋଟ 5285.65 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖି ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହା କହିଛନ୍ତି। ନମ୍ବର 8, ମାସ୍କ ପିପିଇ କିଟ୍ ଦୁର୍ନୀତି ମାମଲା। ବହୁଚର୍ଚ୍ଚିତ ମାସ୍କ ଓ ପିପିଇ କିଟ୍ ଦୁର୍ନୀତି ମାମଲାରେ ସରକାରଙ୍କୁ କ୍ଲିନଚିଟ୍ ଦେଇଛି ଲୋକାୟୁକ୍ତ। କାଲି ଏନେଇ ଲୋକାୟୁକ୍ତଙ୍କ ନିକଟରେ ଶୁଣାଣି ହୋଇଥିଲା। ଏହି ମାମଲାରେ ମାର୍ଚ୍ଚ 16ରେ ପ୍ରାଥମିକ ରିପୋର୍ଟ ଦାଖଲ କରିଥିଲା ଭିଜିଲାନ୍ସ। ଆଉ ରିପୋର୍ଟ ଆଧାରରେ ପିଟିସନରଙ୍କ ଉପସ୍ଥିତିରେ ମାମଲାର ଶୁଣାଣି ହୋଇଛି। ତେବେ ରିପୋର୍ଟକୁ ଆଧାର କରି ଲୋକାୟୁକ୍ତ ନିଷ୍ପତ୍ତି ଶୁଣାଇଛନ୍ତି। ଏଥିରେ କୌଣସି ତ୍ରୁଟି ବିଚ୍ୟୁତ ହୋଇନାହିଁ। ତେବେ ଏହି ରାୟ ଏକପାଖିଆ ଏବଂ ଏହା ବିରୋଧରେ ସେମାନେ ହାଇକୋର୍ଟ ଯିବେ ବୋଲି କହିଛନ୍ତି ପିଟିସନର ସୁଦର୍ଶନ ଦାସ ଏବଂ ସୁଶାନ୍ତ ପାଢ଼ୀ। ନମ୍ବର 9, ବନ୍ଦ ହେଲା ପୁସ୍ତକ ମହୋତ୍ସବ ଅକ୍ଷର। ରାଜ୍ୟରେ ବଢ଼ୁଥିବା ମହାମାରୀ କରୋନାର ପ୍ରକୋପକୁ ଦେଖି ବନ୍ଦ କରାଯାଇଛି ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷର। ତେବେ ଏହି ମହୋତ୍ସବ କାଲିଠାରୁ ଆରମ୍ଭ ହେବାର ଥିଲା ଏବଂ ଏଥିପାଇଁ ସବୁ ପ୍ରସ୍ତୁତି ଶେଷ କରିଥିଲେ ରାଜ୍ୟ ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଏହାକୁ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ମହୋତ୍ସବରେ ଭାଗ ନେବା ପାଇଁ 497ଟି ଷ୍ଟଲରେ ରାଜ୍ୟ ତଥା ରାଜ୍ୟ ବାହାରରୁ ଅନେକ ପ୍ରକାଶକ ପହଞ୍ଚିଥିଲେ। ବୁକିଂ ବାତିଲ ହୋଇଥିବାରୁ ସେମାନେ ସବୁ ଫେରି ଯାଇଛନ୍ତି। ନମ୍ବର 10, ବନ୍ଦ ହେଲା ଜଗତସିଂହପୁର ଜିଲ୍ଲା ମହୋତ୍ସବ। କୋଭିଡ-19ର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ଏପ୍ରିଲ 1 ତାରିଖ ଠାରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ପାଳନ ହେବାକୁ ଥିବା ଜିଲ୍ଲା ମହୋତ୍ସବ 2021କୁ ବାତିଲ କରାଯାଇଛି। ପ୍ରକାଶ ଥାଉକି, ଚଳିତ ମାସ 10 ତାରିଖରେ ଜଗତସିଂହପୁର ଜିଲ୍ଲା ମହୋତ୍ସବ 2021 ଆୟୋଜନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। କିନ୍ତୁ କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମାବେଶ ଉପରେ ଏବେ କଟକଣା ଜାରି କରିଛନ୍ତି। ନମ୍ବର 11, ସମଗ୍ର ମହାରାଷ୍ଟ୍ରରେ ଲାଗିଲା ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ରରେ ପୁଣି ଥରେ ଫେରିଛି ନାଇଟ୍ କର୍ଫ୍ୟୁ। ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା 28 ତାରିଖରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। 28 ତାରିଖରୁ ମହାରାଷ୍ଟ୍ରରେ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଗତ କିଛି ଦିନ ହେଲା ମହାରାଷ୍ଟ୍ରରେ ସଂକ୍ରମଣ ସୀମା ଡେଉଁଛି। ତେଣୁ ଏଥିପାଇଁ ସମଗ୍ର ମହାରାଷ୍ଟ୍ରରେ ପୁଣି ଥରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ତେବେ ଆଜି ମହାରାଷ୍ଟ୍ରରୁ 36,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ମୁମ୍ବାଇରୁ 5500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ମହାରାଷ୍ଟ୍ରରେ 47 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ନମ୍ବର 12, ମାଲକାନଗିରି ଚିକିତ୍ସାଳୟକୁ ପୁରସ୍କାର। ରାଜ୍ୟର ଶ୍ରେଷ୍ଠ ଡାକ୍ତରଖାନା ଭାବରେ ମନୋନୀତ ହୋଇଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କେନ୍ଦ୍ର ସରକାରଙ୍କ ସମ୍ମାନଜନକ କାୟାକଳ୍ପ ପୁରସ୍କାର ଲାଗି ପ୍ରସ୍ତୁତ ତାଲିକାରେ ଶୀର୍ଷରେ ରହି ଚର୍ଚ୍ଚାକୁ ଆସିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏକ ସ୍ୱତନ୍ତ୍ର ମୂଲ୍ୟାଙ୍କନ ଦଳ ସମସ୍ତ ଡାକ୍ତରଖାନାକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ପରେ କାୟାକଳ୍ପ ପୁରସ୍କାର ପାଇଁ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟର ନାମ ଘୋଷଣା ହେବା ପରେ ଉତ୍ସବ ମନାଇଛି ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 13, ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଯାଇ ସକାଳେ ରାଷ୍ଟ୍ରପତି ଚେକଅପ୍ କରାଇଥିବା ଜଣାପଡ଼ିଛି। ସେଠାରେ ରାଷ୍ଟ୍ରପତିଙ୍କ ରୁଟିନ୍ ଚେକିଂ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ନମ୍ବର 14, ପ୍ରକାଶ ପାଇଲା 2021ର କ୍ରାଇମ୍ ରିପୋର୍ଟ ଶ୍ୱେତପତ୍ର।
2021 ମସିହାରେ ରାଜ୍ୟରେ 1,34,230ଟି ଅପରାଧିକ ମାମଲା ପଞ୍ଜୀକୃତ ହୋଇଥିଲା। ଆଉ ଏଥିମଧ୍ୟରୁ ଭାରତୀୟ ପିନାଲ କୋଡ୍ ବା ଆଇପିସିର ବିଭିନ୍ନ ଦଫାରେ 1,10,741ଟି ମାମଲା ପଞ୍ଜୀକୃତ ହୋଇଛି। 2020 ମସିହାରେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଶ୍ୱେତପତ୍ରରେ ଏହା ଉଲ୍ଲେଖ କରାଯାଇଛି। ସେହିପରି 1,34,230ଟି ଧର୍ତ୍ତବ୍ୟ ଅପରାଧ 1,29,305ଟି ସତ୍ୟ ଅଟେ। ଆଉ ଏଥିମଧ୍ୟରୁ 93,229ଟି ମାମଲା ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି ବୋଲି ସୂଚନା ମିଳିଛି। ସେହିପରି 14,070ଟି ହତ୍ୟା ମାମଲା, ଏଥିମଧ୍ୟରୁ 13,092ଟି ମାମଲା ସତ୍ୟ ହୋଇଥିବା ବେଳେ 694ଟି ହତ୍ୟା ମାମଲା ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। ନମ୍ବର 15, ଖୁବ୍ ଶୀଘ୍ର ଆସିବ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଷ୍ଟମ କିସ୍ତି ଏପ୍ରିଲ ମାସରେ ଗ୍ରାହକମାନଙ୍କର ଖାତାକୁ ଟ୍ରାନ୍ସଫର ହେବ। 2021-22ର ପ୍ରଥମ କିସ୍ତି ହେବ। ଏହି କିସ୍ତି ଅଧୀନରେ ସରକାର 2000 ଟଙ୍କା ସିଧାସଳଖ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ପଠାଇବେ। ଯଦି ଆପଣ ଏହି ସ୍କିମ୍ରେ ଖାତା ଖୋଲିଛନ୍ତି ଏବଂ ପୂର୍ବରୁ ଏହି ଆକାଉଣ୍ଟରେ ଇନଷ୍ଟଲମେଣ୍ଟ ଆସିଛି, ତେବେ କେୱାଇସିକୁ ଜଲ୍ଦି ଅପଡେଟ୍ କରି ନିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କୁ ଏହି ଅଷ୍ଟମ କିସ୍ତି ମଧ୍ୟ ମିଳିଯିବ। ନମ୍ବର 16, ଆଜିଠାରୁ 7 ଦିନ ବ୍ୟାଙ୍କ ବନ୍ଦ। ମାର୍ଚ୍ଚ 27ରୁ ଏପ୍ରିଲ 4 ମଧ୍ୟରେ ଦେଶର ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କଗୁଡ଼ିକ ପ୍ରାୟ 7 ଦିନ ବନ୍ଦ ରହିବ। ତେବେ ଜାଣନ୍ତୁ କେଉଁ ଦିନ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 27 ଆଜି ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ। କାଲି ରବିବାର ଏବଂ 29 ତାରିଖରେ ହୋଲି ପର୍ବ। ସେହିପରି ମାର୍ଚ୍ଚ 30 ତାରିଖରେ କେବଳ ପାଟନାରେ ହୋଲି ପର୍ବ ପାଇଁ ବ୍ୟାଙ୍କ ବନ୍ଦ। ମାର୍ଚ୍ଚ 31ରେ ଆର୍ଥିକ ବର୍ଷର ଶେଷ ଦିନ। ଏପ୍ରିଲ 1ରେ ବାର୍ଷିକ ଆକାଉଣ୍ଟ କ୍ଲୋଜିଂ ବର୍ଷ। ଏପ୍ରିଲ 2ରେ ଗୁଡ୍ ଫ୍ରାଇଡେ। ଏପ୍ରିଲ 4ରେ ରବିବାର। ନମ୍ବର 17, ସିବିଏସ୍ଇ ନିୟମରେ ପରିବର୍ତ୍ତନ। XXII board ପରୀକ୍ଷା ସମାପ୍ତ ହେବା ପରେ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନାନ୍ତରଣ ପ୍ରମାଣପତ୍ର ପ୍ରଦାନ ସମ୍ପର୍କରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ କରିଛି। ସର୍ବଶେଷ ନିଷ୍ପତ୍ତି ଅନୁସାରେ ବୋର୍ଡ଼ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଡିଜି ଲକରରେ ସ୍ଥାନାନ୍ତରଣ ପ୍ରମାଣପତ୍ର ଗିଫ୍ଟ କରି ଯୋଗାଇ ଦେବା ପାଇଁ ଏକ ଭିତ୍ତିଭୂମି ପ୍ରସ୍ତୁତ କରିଛି। ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ସ୍ଥାନାନ୍ତରଣ ପ୍ରମାଣପତ୍ର ହାର୍ଡ଼ କପି କେବଳ ସେହି ଛାତ୍ରମାନଙ୍କୁ ଦିଆଯିବ, ଯେଉଁମାନେ ବୋର୍ଡ଼କୁ ଏଥିପାଇଁ ଅନୁରୋଧ କରିବେ। ନମ୍ବର 18, ଏପ୍ରିଲରୁ ବଢ଼ିବ ଟିଭି, ଏସି, ବିଜୁଳି ଦର। ଏବେ ଏପ୍ରିଲ ମାସ ଆସିବା ପାଇଁ ଯାଉଛି। ସାଧାରଣ ଲୋକମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ନେଇ ଆସିବ ଏପ୍ରିଲ ମାସ। ଏବେ ସାଧାରଣ ଲୋକମାନଙ୍କର ବଜେଟ୍ ଉପରେ ବୋଝ ପଡ଼ିବା ପାଇଁ ଯାଉଛି। ଗୋଟିଏ ପଟେ ଡିଜେଲ, ପେଟ୍ରୋଲ ଦର ବୃଦ୍ଧି ପାଉଥିବା ବେଳେ ଆଗକୁ ଆଉ କିଛି ଜିନିଷର ଦାମ ମଧ୍ୟ ବଢ଼ିବା ପାଇଁ ଯାଉଛି। କ୍ଷୀର, ଏୟାର କଣ୍ଡିସନ, ଫ୍ୟାନ୍, ଟିଭି, ସ୍ମାର୍ଟଫୋନ୍ର ଦାମ ବଢ଼ିବା ପାଇଁ ଯାଉଥିବା ବେଳେ ବିମାନ ଯାତ୍ରାଠାରୁ ନେଇ ଟୋଲ୍ ଟ୍ୟାକ୍ସ ଓ ବିଜୁଳି ଦର ପାଇଁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ଏପ୍ରିଲ ମାସ ଆରମ୍ଭରୁ କ୍ଷୀରର ଦାମ ବଢ଼ାଇବା ନେଇ ବେପାରୀମାନେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ନମ୍ବର 19, ମୋଦିଙ୍କ ଗସ୍ତକୁ ବିରୋଧ, ହିଂସାକାଣ୍ଡ, 4 ମୃତ୍ୟୁ। ବାଂଲାଦେଶ ଗଠନର 50 ବର୍ଷ ପୂର୍ତ୍ତି ଅବସରରେ ଢାକାରେ ଅନୁଷ୍ଠିତ ସମାରୋହରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଅନ୍ୟପଟେ ମୋଦିଙ୍କ ଗସ୍ତକୁ ବିରୋଧ କରି ବାଂଲାଦେଶ ସହର ଚିଟାଙ୍ଗରେ କେତେକ ମୌଳବାଦୀ ଗୋଷ୍ଠୀ ହିଂସାକାଣ୍ଡ ଆରମ୍ଭ କରିଥିଲେ। ଏହି ହିଂସାକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ଯାଇ ପୋଲିସ ରବର ବୁଲେଟ ଚଲାଇବାରୁ 4 ଜଣ ନିହତ ହୋଇଛନ୍ତି ଏବଂ 12ରୁ ଅଧିକ ଆହତ ହୋଇଛନ୍ତି। ଏହି ହିଂସାକାଣ୍ଡରେ କେତେକ ସାମ୍ବାଦିକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 20, ଆଶା ଭୋସଲେ ପାଇବେ ମହାରାଷ୍ଟ୍ର ଭୂଷଣ ପୁରସ୍କାର। ମହାନ କଣ୍ଠଶିଳ୍ପୀ ଆଶା ଭୋସଲେଙ୍କୁ ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ସମ୍ମାନ ମହାରାଷ୍ଟ୍ର ଭୂଷଣ ଲାଗି ମନୋନୀତ କରାଯାଇଛି। ମହାରାଷ୍ଟ୍ର ସରକାର ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି 2020 ବର୍ଷ ନିମନ୍ତେ ପୁରସ୍କାର ଲାଗି ଆଶା ଭୋସଲେଙ୍କୁ ମନୋନୀତ କରିଛନ୍ତି। ନମ୍ବର 21, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ଏପ୍ରିଲ 1ରୁ 10 ତାରିଖ ଯାଏ ଜାରି ହେବାକୁ ଥିବା ନିର୍ବାଚନ ବଣ୍ଡ ଉପରେ ରୋକ ଲଗାଇବା ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ଏହି ନିର୍ବାଚନୀ ବଣ୍ଡକୁ ବିଭିନ୍ନ ବ୍ୟକ୍ତି, ସଂସ୍ଥା ଓ କମ୍ପାନୀଙ୍କ ପକ୍ଷରୁ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦିଆଯାଇଥାଏ। ତେବେ ନିର୍ବାଚନୀ ବଣ୍ଡ ଉପରେ ରୋକ ଲଗାଇବା ପାଇଁ ଏକ ଆବେଦନ ହୋଇଥିଲା। କିନ୍ତୁ ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ନମ୍ବର 22, ଆଜି ଆସାମ ଓ ପଶ୍ଚିମବଙ୍ଗ ନିର୍ବାଚନ। ଆଜି ପ୍ରଥମ ପର୍ଯ୍ୟାୟରେ ଆସାମ ଓ ପଶ୍ଚିମବଙ୍ଗ ନିର୍ବାଚନ ହେଉଛି। ପ୍ରଥମ ପର୍ଯ୍ୟାୟରେ 47ଟି ଆସାମରେ ମତଦାନ ହେବ। ଏଥିପାଇଁ 11,573 ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ଏଥିରେ 164 ଜଣଙ୍କର ପ୍ରାର୍ଥୀଙ୍କର ଭାଗ୍ୟ ନିରୂପଣ କରିବେ ଭୋଟର। ସେହିପରି ପଶ୍ଚିମବଙ୍ଗର 30ଟି ବିଧାନସଭା କ୍ଷେତ୍ର ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ଏଥିରେ ବିଭିନ୍ନ ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ମୋଟ 191 ଜଣ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି।
ନମ୍ବର 23, କଳିଙ୍ଗ ଷ୍ଟାଡିୟମରେ ମହିଳା ଏସିଆ କପ୍ ହେବ। ଏସିଆନ୍ ଫୁଟବଲ କନଫେଡେରେସନ୍ ଏଏଫ୍ସି ଶୁକ୍ରବାର ଦିନ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମକୁ ଦେଶର ଅନ୍ୟ ଦୁଇଟି ଷ୍ଟାଡିୟମ ସହିତ ସମ୍ମାନଜନକ ଏଏଫ୍ସି ମହିଳା ଏସିଆନ୍ କପ୍ 2022 ଆୟୋଜନ କରିବା ପାଇଁ ମନୋନୀତ କରିଛନ୍ତି। ଏସିଆ ତଥା ବିଶ୍ୱ ମହିଳା ଫୁଟବଲରେ କେତେକ ଶ୍ରେଷ୍ଠ ଖେଳାଳିମାନଙ୍କ ପାଇଁ ଚରମ ଭିତ୍ତିଭୂମି ପ୍ରଦାନ କରୁଥିବା ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 20ରୁ ଫେବୃଆରୀ 6 ପର୍ଯ୍ୟନ୍ତ ଖେଳାଯିବ। ନମ୍ବର 24, ଇଜିପ୍ଟରେ ଦୁର୍ଘଟଣା, 32 ମୃତ୍ୟୁ। ଶୁକ୍ରବାର ଦିନ ଦୁଇ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଇଜିପ୍ଟରେ ବଡ଼ ଦୁର୍ଘଟଣା ଘଟିଛି। ଏଥିରେ ଖବର ଅନୁସାରେ ଏବେ ସୁଦ୍ଧା 32 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 84 ଜଣରୁ ଅଧିକ ଆହତ ହୋଇଛନ୍ତି। ଇଜିପ୍ଟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଦୁର୍ଘଟଣା ବାବଦରେ ସୂଚନା ଦେଇଛି। ନମ୍ବର 25, ହାରିଲା ଭାରତ। କାଲି ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡ ଦମଦାର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଜନ୍ ବେୟାରଷ୍ଟୋ ଓ ବେନ୍ ଷ୍ଟୋକ୍ସଙ୍କ ଧୁଆନ୍ଧାର ବ୍ୟାଟିଂ ଦେଖିବା ପାଇଁ ମିଳିଛି। ଫଳରେ ଇଂଲଣ୍ଡ ଏହି ମ୍ୟାଚ୍କୁ 6 ୱିକେଟରେ ଜିତି ନେଇଛି। ଏହା ସହିତ ତିନିଟିକିଆ ସିରିଜରେ ଏବେ 1-1ରେ ସ୍ଥିତି ବରାବର ହୋଇଛି।